ନମସ୍କାର, ଜୟ ଜଗନ୍ନାଥ। ଈଶାଣୀବ୍ରହ୍ମପୁର ପଞ୍ଚାୟତରେ ବିଧାୟକଙ୍କ ମାରାଥନ ଶିଳାନ୍ୟାସ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଈଶାଣୀବ୍ରହ୍ମପୁର ପଞ୍ଚାୟତରେ 4 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। କିଶୋରନଗର ତହସିଲ ଅନ୍ତର୍ଗତ ଉକ୍ତ ପଞ୍ଚାୟତରେ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନାରେ ଭୋଇପଡ଼ା, ମଲ୍ଲିପୁର, ମଙ୍ଗଦେଇପୁର ପକ୍କା ରାସ୍ତା, ସାଧୁସାହି ମନ୍ଦିର ଉନ୍ନତିକରଣ, ଖେଣ୍ଟାଳଠାରୁ ଈଶାଣୀବ୍ରହ୍ମପୁର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତାର ପ୍ରଶସ୍ତିକରଣ ଓ ନୂତନ କଲ୍ୟାଣ ମଣ୍ଡପ ଗୃହର ଶିଳାନ୍ୟାସ କରାଯାଇଛି। ଦୀପକ ମହାନ୍ତି, ରଘୁନାଥ ଚୌଧୁରୀ, ବିଦ୍ୟାଧର ବେହେରା, ହରେକୃଷ୍ଣ ସେଠୀ, ପବିତ୍ର ସାହୁ, ପ୍ରତାପ ସେଠୀ, ବଳରାମ ସେଠୀ, ବିକ୍ରମ ମହାପାତ୍ର ଉପସ୍ଥିତ ଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ এই ପଞ୍ଚାୟତକୁ ଏଥିରେ 50 ଲାକ୍ସର ମଧ୍ୟ ଇଏ ଫଣ୍ଡ ଦିଆହେଇଛି ଯେ ବିଭିନ୍ନ କାର୍ଯ୍ୟକ୍ରମ ସହିତ।
ଆଜି ଆମର ବ୍ଲକ ସ୍ତରରୁ, ବ୍ଲକ ଲେବୁଲରୁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ଆଜି 12ଟି ପ୍ରୋଜେକ୍ଟ ଇନାଗୁରେସନ୍, ଇଏ ଫାଉଣ୍ଡେସନ୍ ଷ୍ଟୋନ୍ କରାଯାଉଛି। ତା ସହିତ ମଧ୍ୟ ଗୋଟେ RD road ମଧ୍ୟ କରାଯାଇଛି ଖେଣ୍ଟାଳ ପାଖରେ, ଯାହାକି RD ରୋଡ଼ର କଷ୍ଟ ହେଉଛି 4 କରୋଡ଼ର। ଆଉ ଏଇ ଏବେ 50 ଲାକ୍ସର ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଜେକ୍ଟ।
ଆଉ କ'ଣ ଆଗାମୀ?
ଆଗାମୀ ଦିନରେ ଆମର ଯୋଜନା ଅଛି ଯେ ପ୍ରତି ଈଶାଣୀପୁର ପଞ୍ଚାୟତରେ ପ୍ରତି ଗାଁକୁ ଆଉ କଚ୍ଚା, ଲୋକମାନେ କଚ୍ଚା ରାସ୍ତାରେ ଚାଲିବେ ନାହିଁ, ଯେମିତି ସବୁ ରାସ୍ତା ପକ୍କା କରାହେବ, କଂକ୍ରିଟ୍ କରାହେବ। ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ତା ସହିତ ଲୋକମାନଙ୍କୁ ମୌଳିକ ସମସ୍ୟା, ପିଇବା ପାଣିର ବ୍ୟବସ୍ଥା, ଯେଉଁ ଅସୁବିଧାରେ ଅଛନ୍ତି ତାଙ୍କୁ ବି ଦିଆହେବ। ତା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ମା' ମାନେ କିପରି ଡେଲି ରୋଜଗାର ପାଇପାରିବେ ତା ଉପରେ ଲକ୍ଷ୍ୟ କରାହେଇକି ମା'ମାନଙ୍କୁ ରୋଜଗାର ଦେବା ପାଇଁ ଆମର ଓରମାକ୍ସ ତରଫରୁ ବିଭିନ୍ନ ପ୍ରକାର ତାଙ୍କୁ ମାନେ ଇଣ୍ଡଷ୍ଟ୍ରିଆଲ ପାର୍କ ସହିତ ଗୋଟେ ବି କରାଯାଉଛି ଈଶାଣୀପୁର ପଞ୍ଚାୟତରେ। ଆହୁରି ମଧ୍ୟ ମା'ମାନଙ୍କୁ କିପରି ରୋଜଗାର ପାଇବେ, ବିଭିନ୍ନ ପ୍ରକାର ସହାୟତା କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଗକୁ କରାଯିବ।